ଅପରାଧୀଙ୍କ ଚରାଭୂଇଁ ପାଲଟିଛି ବଲାଙ୍ଗୀର ଜିଲ୍ଲା। ଥାନାରେ ପଡ଼ିଛି ଗଦାଗଦା ଅପରାଧିକ ମାମଲାର ଫାଇଲ। ଖୋଲୁନି ଗୁମର, ଅପରାଧୀ ବେଫିକର। ଘଟୁଛି ହତ୍ୟାକାଣ୍ଡ, ପୋଲିସ ପାଉନି ଗନ୍ଧବାସ୍ନା।
ଜିଲ୍ଲାରେ କ୍ରାଇମ୍ ବଢ଼ୁଛି, କମୁଛି ପୋଲିସ ଆକ୍ସନ। ଏଠି ସୁରକ୍ଷିତ ନୁହନ୍ତି ସରକାରୀ କର୍ମଚାରୀ।
ଘଟୁଛି ହତ୍ୟାକାଣ୍ଡ, ମିଳୁଛି ମୃତଦେହ, କିନ୍ତୁ ମିଳୁନି ଅପରାଧୀଙ୍କ ଟେର। ଆଇଆଇଟି ଛାତ୍ର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ପାରିପାର୍ଶ୍ବିକସ୍ଥିତି ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି ହତ୍ୟାକାଣ୍ଡ। ବଲାଙ୍ଗୀର ପାଟଣାଗଡ଼ ପୁଲିସ ତଦନ୍ତ କରୁଛି ସତ, ହେଲେ ଆସାମୀଙ୍କ ସୁରାଗ ପାଉନି। ବଲାଙ୍ଗୀର କୁସ୍ମେଲା ଗାଁ ପୋଖରୀ ହୁଡ଼ାରେ ଛାତ୍ରଙ୍କ ମୃତଦେହ ଉଦ୍ଧାରର 20 ଦିନ ବିତିଗଲାଣି, ତଥାପି ନିଷ୍କର୍ଷରେ ପହଞ୍ଚି ପାରୁନି ପୋଲିସ। ମୃତ ଛାତ୍ରଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ପ୍ରେମ ବେପାରକୁ ନେଇ ତାଙ୍କୁ ହତ୍ୟା କରାଯାଇଛି। ପୂର୍ବରୁ ପ୍ରେମିକାର ବାପା ମୃତ ଛାତ୍ର ଦୀପନ ପ୍ରଧାନଙ୍କୁ ଧମକ ଦେଇଥିଲେ। ପରେ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ଏନେଇ ମୃତକଙ୍କ ପରିବାର ଲୋକେ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ପ୍ରମାଣ ସାର୍ବଜନୀନ କରିଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଚାଟିଂ ଏବଂ ଭିଡିଓ କଲ୍ର ସମସ୍ତ ପ୍ରମାଣ ପୋଲିସ ନିକଟରେ ଦାଖଲ କରିଛନ୍ତି।
ମାର ଦିଅ ବୋଲି ଆମେ ଭାବୁଛୁଁ। ମୋର୍ ପୁଅକେ ସେ ମାରିଛେ, ତାହାକେ ବି ମାର, ଦଣ୍ଡ ଦିଅ ତାହାକେ ବୋଲି ଆମେ ଭାବୁଛୁଁ। ପୁଲିସ ସେ ତାନୁ ପଇସା ଖାଇଥିବା ଆଜ୍ଞା, ସେ ପଇସା ବାଲା ଯେ ଆମେ ଗରିବ ଦୁଃଖୀ ଲୋକ ଅଛୁ, କଲେ ଯାକିରି ଖାଉଛୁଁ। ଆର୍ ଆମର୍ କଥା ସେ ନି ଶୁଣବାର୍ କି ଇନକ୍ୱାରି ବି ନି କରବାର୍ କି ଆମର୍ ପାସ୍କେ ବି ନି ଯିବାର୍।
ପ୍ରଦୀପ ସେଠି ଆଗରୁ ଧମକି ତାହାକେ ଦେଇଥିଲା, ବେଲେ ଧମକି ଦେଇଥିଲା ଯେ ସେ ଆରୁ ସେଦିନ 7 ବଜେ 6 ବଜେ ଆମର୍ ବାଟେ ବାଟେ ଜୁଗିଥାଏ, ସେଦିନ ରାତି ଘଟଣା ହେଇଛେ। ତା ଟଟି ଚିପିକିରି ମରା ହେଇଛେ ଆଜ୍ଞା। ବ୍ୟାଙ୍କ୍ ଉପରେ ସବୁ କଲା ହେଇଯାଇଛେ ଆର୍ ବ୍ଲଡ଼ ବାହାରୁଥିଲା ନାକରୁ। ତାର୍ ଝିଅ ସମ୍ପର୍କ ଥିଲା ତାର୍ ଝିଅ ସାଙ୍ଗେ, ବେଲେ ସେ ରିସ୍କ ରଖିଥିଲା ଆରୁ ସେଟା ଆର୍ ମାରମି ବୋଲିଥିଲା ଆଜ୍ଞା।
ସେପଟେ ସରକାରୀ କନିଷ୍ଠ ଯନ୍ତ୍ରୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ପରେ ବି ପୋଲିସ ହାତ ଖାଲି। ମୃତକ ଯନ୍ତ୍ରୀ ହେଲେ ସୁରେଶ ଚନ୍ଦ୍ର ସାହୁ। ଗତ 6 ତାରିଖରୁ ଏପର୍ଯ୍ୟନ୍ତ ଅପରାଧୀଙ୍କ ଗନ୍ଧବାସ୍ନା ପାଉନି ପୋଲିସ, ଯାହାକୁ ନେଇ ପାଟଣାଗଡ଼ ଥାନା ସାମ୍ନାରେ ପ୍ରତିଦିନ ବିକ୍ଷୋଭ ଓ ପ୍ରତିବାଦ ଚାଲିଆସୁଛି। ଅତି ଚାଲାକ ଭାବେ ହତ୍ୟାକାରୀ ଘଟାଉଛନ୍ତି ହତ୍ୟାକାଣ୍ଡ। ଏପଟେ କିନ୍ତୁ ପାଟଣାଗଡ଼ ପୋଲିସ ଏକ ପ୍ରକାର ହାତ ଟେକି ଦେଇଛି କହିଲେ ଭୁଲ ହେବ ନାହିଁ, ଯାହାକୁ ନେଇ ପାଟଣାଗଡ଼ ଥାନା ସାମ୍ନାରେ ହୋହାଲା ଲାଗି ରହିଛି।
ନିଶ୍ଚିତ ଭାବେ ଆଜ୍ଞା ଦେଖୁନ୍, ଏନ୍ତା ଗୋଟେ ମର୍ଡ଼ର, ଦିନ ଦାହାଡ଼ାର ଗୋଟେ ମର୍ଡ଼ର ଏନ୍ତା 17 ଦିନ 18 ଦିନ ତକ୍ ନାଇଁ ଯାଏ କୌଣସି ଜାଗାରେ ବି।
କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ଡିଙ୍ଗର କୁମାରଙ୍କ ନେତୃତ୍ୱରେ ସେମାନେ ଆଜି ରେଲି କଲେ, ଧାରଣା ଦେଉଛନ୍ତି ଏବଂ ସେମାନେ କହୁଛନ୍ତି ଯେଉଁ ବିଗତ ଦିନରେ ଗୋଟେ ପାଟଣାଗଡ଼ ବ୍ଲକର ଜେଇଙ୍କର ମୃତ୍ୟୁ ଘଟିଥିଲା, ତାର ଶୀଘ୍ର ଡିଟେକ୍ସନ୍ ପାଇଁ ସେମାନେ ଦାବି କରୁଛନ୍ତି।
ଜିଲ୍ଲାରେ କ୍ରାଇମ୍ ବଢ଼ୁଛି, କମୁଛି ପୋଲିସ ଆକ୍ସନ। ଏଠି ସୁରକ୍ଷିତ ନୁହନ୍ତି ସରକାରୀ କର୍ମଚାରୀ। ତେଣୁ ଜିଲ୍ଲାର ଜାଗା ଜାଗାରେ ହତ୍ୟାକୁ ନେଇ ହଲ୍ଲାବୋଲ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।